ନମସ୍କାର ବନ୍ଧୁଗଣ, ମୁଁ ବିପିନ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ ଭିଡ଼ିଓକୁ। ଆପଣ ଦେଖୁଛନ୍ତି ଡାଇମଣ୍ଡ ବିପିନ କ୍ରିଏସନ୍ସ ଚ୍ୟାନେଲରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଯେ ଭିଡ଼ିଓ ଦେଖୁଛନ୍ତି, ଇଏ ହେଉଛି ମାଙ୍କର ଦର୍ଶନ, ମା ବିରଜାଙ୍କର ପୀଠ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ କି ଏ ଭିଡ଼ିଓର କଲର୍ ଏମିତି କ'ଣ ଆସିଛି। ହଁ ଫ୍ରେଣ୍ଡସ୍, ସତ କଥା। ମୁଁ ବହୁତ ଦିନ ପରେ ଚିନ୍ତା କଲି କି ସତରେ ସେତେବେଳେ ଯଦି ଇତିହାସ କଥା ଆମେ ମନେ ପକାଇବା, ପୁରାତନ କଥା ମନେ ପକାଇବା, ସେତେବେଳେ କେମିତି ଦେବାଦେବୀଙ୍କର ଦର୍ଶନ ମିଳୁଥିଲା ଏବଂ କିଭଳି ଭାବରେ ସେ ଦୃଶ୍ୟ ଆମକୁ ଲାଗୁଥିଲା, କେମିତି ଅନୁଭବ ଲାଗୁଥିଲା। ତ ସେଥିପାଇଁ ଏ ଭିଡ଼ିଓର ମୁଁ କଲର୍ ଚେଞ୍ଜ କରିଦେଇଛି ବା ରଙ୍ଗ ପରିବର୍ତ୍ତନ କରିଦେଇଛି। ଆହା, କେତେ ସୁନ୍ଦର ଲାଗୁଛି ସତରେ। ମୋତେ ତ ଲାଗୁଛି ଯେ ସେଇ ପୁରାତନ ଯୁଗରେ ମୁଁ ଅଛି। କଥାରେ ଅଛି, ଓଲ୍ଡ is gold. ମୁଁ ତ ଏହାକୁ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରିପାରୁଛି ଫ୍ରେଣ୍ଡସ୍। ଆଶା କରୁଛି ଆପଣ ମଧ୍ୟ ଅନୁଭବ କରିପାରୁଥିବେ। ଫ୍ରେଣ୍ଡସ୍, ଆଜି ଯେତେବେଳେ ଆମେ ଯାଇଥିଲୁ ଏକ୍ଜାମ୍ ଦେବା ପାଇଁ କଟକ ବା ଯାଜପୁର, ସେତେବେଳେ ଇଚ୍ଛା ହେଲା ଯେ ପରୀକ୍ଷା ସରିଲା ପରେ ମାଆଙ୍କର ଦର୍ଶନ କରିବା ଲାଗି। ସେଥିପାଇଁ ମୁଁ ମୋର ସାଙ୍ଗମାନଙ୍କ ସହିତ ଆଜି ମାଆଙ୍କ ପୀଠକୁ ଯାଇଥିଲି, ବିରଜା ମାଆଙ୍କର ପୀଠକୁ ଯାଇଥିଲି ଦର୍ଶନ କରିବା ପାଇଁ। ସତରେ ମାଆଙ୍କର ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛି। ଆଶା କରୁଛି ଆପଣ ମଧ୍ୟ ଖୁସି ଅନୁଭବ କରୁଥିବେ। ବର୍ତ୍ତମାନ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ମାଆଙ୍କର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କର ଦୃଶ୍ୟ। ମନ୍ଦିର ବେଢ଼ା ଭିତରେ ବା ମନ୍ଦିର ପ୍ରାଙ୍ଗଣ ଭିତରେ ଥିବା ଦେବାଦେବୀଙ୍କର ଦୃଶ୍ୟ। ପ୍ରତ୍ୟେକ ମନ୍ଦିରରେ ମୁଖ୍ୟ ଠାକୁରାଣୀଙ୍କର ପରେ ବା ଚତୁଃପାର୍ଶ୍ୱରେ ଦେବାଦେବୀଙ୍କର ମୂର୍ତ୍ତି ସ୍ଥାପନ କରାଯାଇଥାଏ। ଫ୍ରେଣ୍ଡସ୍, ଯଦି କେବେ ଆପଣ ବିରଜା ମନ୍ଦିର ଆସିନାହାନ୍ତି, ତାହେଲେ ଆଉ ଡେରି କରନ୍ତୁନି, ଯଥାଶୀଘ୍ର ବାହାରି ଆସନ୍ତୁ, ମାଆଙ୍କର ଚରଣବିନ୍ଦରେ ପଡ଼ିଯାଆନ୍ତୁ, ଗୁହାରି ପଡ଼ିଯାଆନ୍ତୁ ଏବଂ ଯାହା ମନସ୍କାମନା ଅଛି ମାଆଙ୍କ ପାଖରେ ଗୁହାରି କରନ୍ତୁ। ନିଶ୍ଚୟ ମା ବିରଜା ଆପଣଙ୍କର ଡାକ ଶୁଣିବେ, ଏହା ମୋର ବିଶ୍ୱାସ ଅଛି। କୁହାଯାଏ ମା କୌଣସି ସନ୍ତାନର ଦୁଃଖ ସହିପାରେ ନା। ଆପଣ ହେଉଛନ୍ତି, ଆମେମାନେ ହେଉଛେ, ମୁଁ ହେଉଛି ମାଆଙ୍କର ସନ୍ତାନ। ନିଶ୍ଚୟ ଯଦି ମାଆଙ୍କର ସେଇ ପାଦ ତଳେ ଆମେ ଶରଣ ପଶିବା, ନିଶ୍ଚୟ ଆମର ଡାକ ଶୁଣିବେ ମା ବିରଜା। ଫ୍ରେଣ୍ଡସ୍, ଏ ଭିଡ଼ିଓଟି ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକ ଅନୁଭବ। ସେତେବେଳେ ମନ୍ଦିର ଗୁଡ଼ିକ କେମିତି ଥିଲା, ସେତେବେଳେ ଭକ୍ତମାନେ ମନ୍ଦିରମାନଙ୍କୁ କେମିତି ଦର୍ଶନ କରିବା ପାଇଁ ଆସୁଥିଲେ, ତାହାର ଦୃଶ୍ୟ କିଭଳି ଭାବରେ ଦେଖାଯାଉଥିଲା ଆଉ ଆଜିକାର ଦୃଶ୍ୟ ଭିତରେ କ'ଣ ଫରକ ରହିଛି, ଏ ଭିଡ଼ିଓର ରହସ୍ୟ। ଆପଣ ମାଆଙ୍କର ଦର୍ଶନ କରନ୍ତୁ, ଅନୁଭବ କରନ୍ତୁ ମାଆଙ୍କର କୃପାକୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣଙ୍କୁ ସତରେ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ।